ନମସ୍କାର, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ଆମର କେସିକେ ପିକେ ଆର ଘାତରେ। ତ ଆଜିର କେସିକେ ପିକେ ସ୍ୱାଗତ କରବାର କାରଣ ହେଲା, ଆପଣ ମାନେ ତ ଜାଣିଥିବେ ଯେ ଆମର ଓଡ଼ିଶାରେ ଦୀର୍ଘ 25 ବର୍ଷ ପରେ ସରକାରଟା ପରିବର୍ତ୍ତନ ଘଟିছে। ସେ ସରକାରଟା ନବୀନ ପଟ୍ଟନାୟକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ ଆପଣ ମାନେ ଜାଣିଥିଲେ। ଏବେଠାନୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବେଲେ ଆପଣ ମାନକେ ନବୀନ ପଟ୍ଟନାୟକ ବୋଲି କହିବାକେ ନେଇ ପଡେ। କାଁଜି ବୋଲେ ସେ ୱାର୍ଡଟା ଆପଣଙ୍କର ମୁହଁନୁ ଚାଲି ଯାଇଛେ। ଏବେ କହିବାକେ ପଡବା ଆପଣକେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବେଲେ ମୋହନ ଚରଣ ମାଝୀ, ଯିଏକି ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଆର୍ ପହେଲା ହେଇକରି ମୁଖ୍ୟମନ୍ତ୍ରୀ ହେଇଛନ୍। ସେ କେତେ ଦୂର ତକ ଭଲ ଶାସନ କରୁଛନ୍ ଆପଣ ମାନେ ଦେଖିତେ ଚାଲୁନ୍। ଯାହା ଯାହା ଅଛି ଆମେ ଅପଡେଟ୍ ଦେଇତେ ଚାଲୁଥିମୁ, ଭଲ କି ମନ୍ଦ। ଯଦି ଭଲ ହେଲା ବେଲେ ବି ଦେମୁ ଆର୍ ମନ୍ଦ ହେଲା ବେଲେ ବି ଦେମୁ। ଆମେ ଅପଡେଟ୍ ଦେବା ନେଇ ଛାଡ଼ୁ। ତ ଆମର ଚ୍ୟାନେଲ ଯୋଡ଼ି ରହିଥନ୍। ତ ଯେନ୍ତା କି ଆମର ପାଣ୍ଡୁ କହିଥିଲେ ଯେ ଓଡ଼ିଶାରେ ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲେ ମୁଇଁ ରାଜନୀତିରୁ ସନ୍ନ୍ୟାସ ନେମି ବୋଲି। ତ ସନ୍ନ୍ୟାସ ନେଲେ କି ନି ନେଲେ ଏଇଟା ଆପଣ ମାନେ ଦେଖିପାରୁଥିବେ କାଣା ବୋଲେ ସେ ପାଣ୍ଡୁ ବାବୁର ଦେଖା ନେଇ କି ସାକ୍ଷାତ ନେଇ। ତ ପାଣ୍ଡୁ ବାବୁ ମୁଇଁ କହିବାକେ ଯାଉଛେ ଯେ ଆମର ଯେନ୍ ପାଣ୍ଡିଆନ, ଭିକେ ପାଣ୍ଡିଆନ, ସେ ସିଧାସଳଖ ରାଜନୀତିରୁ ମାନେ ସନ୍ନ୍ୟାସ ନେଇକିରି ଭାଗି ସାରିଲେନ। କେନକେ ଗଲେ କେନ ଅଛତ ଆମେ ତାର ବାବଦେ କିଛି ନାଇଁ ଜାନୁ। ଆର୍ ଗୋଟେ କଥା ଏଇଟା ଶୁଣବାକେ ମିଲୁଛେ ଯେ ତାଙ୍କର ଯେନ୍ ଘରେ ବ୍ୟାରିଗେଟଟା ଲାଗିଥିଲା ସରକାର ତରଫରୁ, ସେ ବ୍ୟାରିଗେଟ ବି ହଟେଇ ଦିଆଯାଇଛି। ପାଣ୍ଡୁ ବାବୁ ଏବେ ଶକ୍ତିହୀନ ହେଇଯାଇଛନ୍, ସେ ଆରୁ ଓଡ଼ିଶା ନ ନେଇନ। ଆର୍ ଗୋଟେ କଥା, ପାଣ୍ଡୁ ବାବୁ ବିଜେଡିର କର୍ମୀ ମାନଙ୍କର ବିଜେଡିର ଦଲ ବାଲେକେ କ୍ଷମା ମାଗିଛ ଯେ ଏତେ ଦିନ ଏତେ ବର୍ଷ ପରେ ମୁଇଁ ଆପଣକେ ଜିତେ ନେଇ ପାରିଲେ ଆପଣଙ୍କର ଦଲ ହାରି ଯାଇଛେ ବୋଲିକିନା। ହଁ ଆଜ୍ଞା, ଆପଣ ମାନକେ ଇ ଲୋକକୁ ଆର୍ ଦେଖା ନି ପଡେ, ଇ ଲୋକମାନଙ୍କ ଚେହେରା ଆଉ ଦେଖବାକେ ନେଇ ପଡନ। ଯେନ୍ତା ପାଣ୍ଡୁ ଭିକେ ପାଣ୍ଡିଆନ ମୁଁ ବା ଆପଣ ଯାହା ଯାହା ବୋଲି ଭାଷଣ ଦଉଥିଲା, ସେ ତାର ଚେହେରା ଆଉ ଦେଖା ନି ପଡନ, ସେ ସନ୍ନ୍ୟାସ ନେଇଯାଇଛେ। ଆରୁ ବବି ଯେନ୍ କି କ୍ରୀତଦାସର ରୁଲ ନିଭଉଥିଲେ, ସେ ବାବୁ ବି ଏବେ ଆଉ ଦେଖା ନି ଆସନ ଆପଣଙ୍କର କ୍ୟାମେରାରେ ବା ଆପଣଙ୍କର ରାଜଧାନୀରେ। କାଁଜି ବୋଲେ ତାଙ୍କର ବି ପାୱାର ହୀନ ହେଇଯାଇଛି। ଟୋଟାଲ କହିବାକେ ଗଲେ ବିଜେଡିର ପତନ ଘଟିଛେ। ଓଡ଼ିଶାରେ ଶଙ୍ଖ ଫାଟି ଯାଇଛେ, ପଦ୍ମ ଫୁଟି ଯାଇଛେ। ଆର୍ କେନ୍ କେନ୍ ଫୁଟେଛନ୍, ଓଡ଼ିଶାବାସୀ ଏକା ଫୁଟେଛନ୍, ହେଟା ଆମର କିଛି କହିବାର ନାଇଁନ। ତ ଯେନ୍ତା କି ଜାଣିଲେ ଓଡ଼ିଶା ନେ ଅଲଗା ସରକାରଟା ହେଇଯାଇଛେ। ତ ଆମେ ଏତେ ଏକା ଅଲଗା ସରକାରରୁ ଆଶା କରମୁ ଯେ ଶିକ୍ଷା ନ ଅବହେଲା, ସ୍ୱାସ୍ଥ୍ୟ ନ ଅବହେଲା, ଆରୁ ଇନୁ ଟିକେ ରୋଡ ରାସ୍ତା ବ୍ରିଜ, ଯେନ୍ତା କି ମଝିନ ରୋଡଟେ ଦେଖବାକେ ମିଲୁଥିଲା ଯେ ଗୋଟେ ଗାଁନୁ ଡେଲିଭରି ମାଇକିନା ମନକେ ହସ୍ପିଟାଲ ଆମ୍ବୁଲାନ୍ସରେ ନେବାର ଲାଗି ବନେ ବଡ଼ ନାଲଟେ ଦେଖବାକେ ପଡୁଥିଲା। ଆର୍ ସେ ରୋଷ୍ଟରଟା ସେନ କହିଥିଲା ଯେ ଆମ୍ବୁଲାନ୍ସ କି ମୁଖ୍ୟମନ୍ତ୍ରୀ ଡ୍ରୋନରେ ଉଡ଼େଇକି ନଉଛ ସେ ଗାଁକେ ବୋଲି। କାଁଜି ବୋଇଲେ ସେ ଜାଗା ନେ ବ୍ରିଜ ନେଇ ବନି ପାରତେ। ଆର୍ ଇଆଡ଼େ ନବୀନ ଭାଷଣ ଦେଇ ଦଉଥିଲେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଆରୁ ରୋଡ ରାସ୍ତା ଭଲ ହେଇଛେ ବୋଲି, ଯେନ୍ତା କି ନେଇ ହେଇପାରେ। ତ ଏନ୍ତା ଭଳିଆ ସମସ୍ୟା ମନକେ ନୂଆ ସରକାର ଆସିଛେ ବୋଲେ ଜରୁର ସମାଧାନ କରବା ବୋଲିକିନା ଆଶା। ଆଜିର କେସିକେ ପିକେ ଇନ ସମାପ୍ତ କରି ଦିଆଯାଉଛି। ଜୟ ମା ସମଲେଶ୍ୱରୀ।